କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଯେ, ବୋରଗୁଡ଼ା ଗ୍ରାମ ପଞ୍ଚାୟତ ବନ୍ଧାଗାଁର 70 ବର୍ଷୀୟ ବୃଦ୍ଧ ତ୍ରିନାଥ ବଗର୍ତ୍ତି ବାଇକ୍ରୁ ଖସି ଗୁରୁତର ଥିବା ସୂଚନା ମିଳିଛି। ସେ ଆଉ ତାଙ୍କ ନାତି ଗୋଟିଏ ବାଇକ୍ରେ ବୋରଗୁଡ଼ା ଧାନମଣ୍ଡିରୁ ଫେରୁଥିବା ବେଳେ ବୋରଗୁଡ଼ାଠାରେ ମେଗା ପ୍ରୋଜେକ୍ଟ ନିର୍ମାଣ ହେଉଥିବାରୁ କିଛି ଦରକାରୀ ଜିନିଷକୁ କଣ୍ଟା ତାରବାଡ଼ ଦେଇଛନ୍ତି। ବନ୍ଧାଗାଁକୁ ଆସିବା ପାଇଁ ସେହି ତାରବାଡ଼ ଦେଇ ଏକ ସର୍ଟକଟ୍ ରାସ୍ତା ଥିବାରୁ ତ୍ରିନାଥ ବଗର୍ତ୍ତି ଏବଂ ତାଙ୍କ ନାତି ଆସୁଥିବା ବେଳେ କଣ୍ଟା ତାର ତ୍ରିନାଥଙ୍କ ମୁଣ୍ଡରେ ଲାଗିବାରୁ ବାଇକ୍ରୁ ପଡ଼ି ଗୁରୁତର ଥିବା ସୂଚନା ମିଳିଛି। ଗୁରୁତର ତ୍ରିନାଥଙ୍କ ମୁଣ୍ଡରେ ଅଧିକ ଆଘାତ ଲାଗିଥିବାରୁ ରକ୍ତ ବନ୍ଦ ହେଉନଥିବା ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଯୋଗେ ଗୁରୁତର ତ୍ରିନାଥଙ୍କୁ ପ୍ରଥମେ ଫରଙ୍ଗ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଅଧିକ ଗୁରୁତର ଥିବା ଦେଖି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରି ଚିକିତ୍ସିତ କରୁଥିବା ସୂଚନା ମିଳିଛି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।